କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ସମୟ ଅବଧି ମଧ୍ୟରେ ଶେଷ ହେବ ଇସ୍ପାତ କାରଖାନା। କାରଖାନା ସ୍ଥାପନ କରିବ ଜାପାନର ନିପନ ଷ୍ଟିଲ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବ ଦେଶର ସର୍ବବୃହତ୍ ଇସ୍ପାତ କାରଖାନା। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଲାଭବାନ ହେବ ଓ ଜିଲ୍ଲାର ଭିତ୍ତିଭୂମି ବିକାଶରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏହି ପ୍ରକଳ୍ପ କେବଳ ଓଡ଼ିଶାର ନୁହେଁ, ବରଂ ଭାରତବର୍ଷର ସର୍ବବୃହତ୍ ପ୍ରକଳ୍ପ ହେବ। ଏହାଦ୍ୱାରା ରାଜ୍ୟରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ବାର୍ଷିକ 23 ନିୟୁତ ଟନ୍ ଉତ୍ପାଦନକ୍ଷମ ଗ୍ରୀନଫିଲ୍ଡ ଇସ୍ପାତ କାରଖାନା ସ୍ଥାପନ କରିବ ଜାପାନର ନିପନ ଷ୍ଟିଲ୍। ଜାପାନ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନିପନ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ସହ ଏହି ସଂକ୍ରାନ୍ତରେ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ଏହି ପ୍ରକଳ୍ପ ତ୍ୱରାନ୍ୱିତ ହୋଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାର ଅଡୋଇଠାରେ ପ୍ରସ୍ତାବିତ ନିପନ ଷ୍ଟିଲ୍ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଏହାର ସନ୍ନିକଟ ଜଗତସିଂହପୁର, ଯାଜପୁର, କେଉଁଝର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକର ଆର୍ଥିକ ଅଭିବୃଦ୍ଧିର ସହାୟକ ହେବାକୁ ଥିବା ଏହି ଇସ୍ପାତ କାରଖାନା ସ୍ଥାପନ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଇସ୍ପାତ କାରଖାନା ସ୍ଥାପନ ନିମନ୍ତେ ପ୍ରସ୍ତାବିତ ଅଡୋଇ ଅଞ୍ଚଳର 5ଟି ସଚିବ କ୍ଷେତ୍ର ଅନୁଧ୍ୟାନ କରିଛନ୍ତି ଏବଂ ପ୍ରକଳ୍ପ ନିମନ୍ତେ ଆବଶ୍ୟକ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଜନସାଧାରଣ ଯେତେ ଶୀଘ୍ର ଏହି ପ୍ରକଳ୍ପ ପାଇଁ ସହଯୋଗ ଯୋଗାଇ ଦେବେ, ଦେଶର ଏହି ସର୍ବବୃହତ୍ ଇସ୍ପାତ କାରଖାନା କାର୍ଯ୍ୟ ସେତେ ଶୀଘ୍ର ଆରମ୍ଭ ହୋଇପାରିବ ବୋଲି କହିଛନ୍ତି 5ଟି ସଚିବ। Bureau report, rising Odisha.